ଗ୍ରାମ୍ୟ ଉନ୍ନୟନ ବିଭାଗରେ ବଡ଼ ଦୁର୍ନୀତି। ବାର୍ଷିକ ମେଣ୍ଟେନାନ୍ସ ପ୍ଲାନ୍ ନ ଦେଇ ଖର୍ଚ୍ଚ ହୋଇଛି 2282 କୋଟି। ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ପ୍ରବୀର ପ୍ରଧାନଙ୍କୁ ବିଭାଗୀୟ ସଚିବଙ୍କ ଶୋକଜ ନୋଟିସ୍। ଶେଷରେ ମାନିଲେ ଅଙ୍ଗନବାଡି ଦିଦି। ସରକାରଙ୍କ ପ୍ରତିଶ୍ରୁତି ପରେ 40 ଦିନର ଆନ୍ଦୋଳନ ସ୍ଥଗିତ। ଦରମା ବୃଦ୍ଧି ସତ୍ତ୍ୱେ ଗୋଟିଏ ସଂଘ ଚଳାଇଥିଲା ଆନ୍ଦୋଳନ। ପୁରୀରୁ ବିଜେପିର ସବୁଠୁ ବଡ଼ ନବକଳେବର। କ'ଣ ଇଶାରା କରୁଛି ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ? ମହେଶ୍ୱରଙ୍କ ଚ୍ୟାଲେଞ୍ଜ, ମୋ ସହ ଲଢ଼, କିଏ ବଙ୍ଗୋପସାଗରରେ ପଡ଼ିବ ସ୍ପଷ୍ଟ ହେବ। ବର୍ଷା କମିଲା, ହେଲେ କମିନି ଦୁର୍ଦ୍ଦଶା। ପୁରୀ ଓ ବାଲେଶ୍ୱର ଜିଲ୍ଲାରେ ଏବେ ବି ଅନେକ ଗାଁ ଜଳବନ୍ଦୀ। ଏପଟେ ଏକର ଏକର ଜମିରେ ଫସଲ ନଷ୍ଟ। ଏସ୍ଆର୍ସି କହିଲେ ମଗାଯାଇଛି ରିପୋର୍ଟ। ବନ୍ଧୁ ହେଲା ବୈରୀ। ଜୟପୁର ବିରାଜାନୀ ଖଣ୍ଡୁଆଳ ହତ୍ୟାକାଣ୍ଡ ପଛରେ ପୁଅର ସାଙ୍ଗ। ଘରୁ ଟଙ୍କା ଚୋରି ବେଳେ ଧରାପଡ଼ିଯିବା ଭୟରେ ଘଟାଇଥିଲା ଜଘନ୍ୟ କାଣ୍ଡ। ଦୂର ହେଲା ଆଧାର ଲିଙ୍କ ଦ୍ୱନ୍ଦ୍ୱ। ଭାରତୀୟ ରିଜର୍ଭ ବ୍ୟାଙ୍କର ସ୍ପଷ୍ଟୀକରଣ। ବ୍ୟାଙ୍କ ଆକାଉଣ୍ଟ ସହ ବାଧ୍ୟତାମୂଳକ ଆଧାର ଲିଙ୍କ। ପିଏମ୍ଏଲ୍ ଆକ୍ଟ ଅନୁସାରେ ହୋଇଛି ସରକାରୀ ନିୟମ। ଏବଂ Asia Cup hockey tournament super four ମୁକାବିଲାରେ ପାକିସ୍ତାନକୁ ହରାଇ ଫାଇନାଲକୁ ଗଲା ଟିମ୍ ଇଣ୍ଡିଆ। ପାକିସ୍ତାନକୁ 4-0 ଗୋଲରେ ପରାସ୍ତ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ସମ୍ପୂର୍ଣ୍ଣ ଖବର। ଗ୍ରାମ୍ୟ ଉନ୍ନୟନ ବିଭାଗରେ ବଡ଼ ସ୍କାମ୍। ବାର୍ଷିକ ମେଣ୍ଟେନାନ୍ସ ପ୍ଲାନ୍ ନ ଦେଇ ପ୍ରକଳ୍ପର ମରାମତି ବାବଦକୁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ଗୋଟିଏ କି ଦୁଇ କୋଟି କି 2 କୋଟି ନୁହେଁ, 2282 କୋଟି ଟଙ୍କାର ଆର୍ଥିକ ଅନିୟମିତତା ହୋଇଛି। ଖୋଦ୍ ଗ୍ରାମ୍ୟ ଉନ୍ନୟନ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ପ୍ରବୀର କୁମାର ପ୍ରଧାନ ଏହି ଅନିୟମିତତାରେ ସମ୍ପୃକ୍ତ ଥିବା ଅଭିଯୋଗରେ ତାଙ୍କ ନିଜ ବିଭାଗ ତାଙ୍କୁ ଜବାବ ମାଗିଛି।
ଗ୍ରାମ୍ୟ ଉନ୍ନୟନ ବିଭାଗରେ ବଡ଼ ଦୁର୍ନୀତି। 2282 କୋଟି ଟଙ୍କାର ଆର୍ଥିକ ଅନିୟମିତତା। ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ପ୍ରବୀର କୁମାର ପ୍ରଧାନଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଇଏ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରବୀରଙ୍କୁ ଲେଖିଥିବା ଚିଠି, ଯେଉଁଥିରେ 2282 କୋଟି ଟଙ୍କାର ଆର୍ଥିକ ଅନିୟମିତତା ବିଷୟରେ ଉଲ୍ଲେଖ ରହିଛି। ରାସ୍ତା ଓ ପୋଲ ଆଦିର ମେଣ୍ଟେନାନ୍ସ ପ୍ଲାନ୍ ନ ଦେଇ 2013-14ରୁ 2016-17 ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଛି 2282 କୋଟି ଟଙ୍କା। ଯଦିଓ Odisha Rural Road Maintenance Policy 2017 ଅନୁସାରେ ଆନୁଆଲ ମେଣ୍ଟେନାନ୍ସ ପ୍ଲାନ୍ କରିବା ବାଧ୍ୟତାମୂଳକ, କିନ୍ତୁ ପ୍ରବୀର ପ୍ରଧାନ ଏସବୁକୁ ଉଲ୍ଲଂଘନ କରିଛନ୍ତି। କେବଳ ଗୁରୁତର ଆର୍ଥିକ ଅନିୟମିତତା ନୁହେଁ, ଦାୟିତ୍ୱରେ ସାଂଘାତିକ ଅବହେଳା ବି ହୋଇଥିବା ଦର୍ଶାଇଛନ୍ତି ବିଭାଗୀୟ ସଚିବ। ଏସବୁ ଆର୍ଥିକ ଅନିୟମିତତାକୁ ନେଇ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ ସେ ସମ୍ପର୍କରେ 7 ଦିନ ଭିତରେ ପ୍ରବୀର ଉତ୍ତର ଦେବେ, ନହେଲେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ଅନୁମୋଦନ ମଧ୍ୟ ନିଆଯାଇଛି। ସେପଟେ ପ୍ରବୀର କହିଛନ୍ତି ଏନେଇ ସେ ଚିଠି ପାଇନାହାନ୍ତି।
ଶୁଣନ୍ତୁ, ସେ ସମ୍ପର୍କରେ ମୁଁ ସେ ଚିଠି ଭଲ ଭାବରେ ଦେଖିନି, କାରଣ ମୁଁ ଗତକାଲି ଛୁଟି ଥିଲି। ତେଣୁ ମୁଁ ଖବର ସେ ଚିଠି ନ ପଢ଼ି ମୁଁ କୌଣସି ମତାମତ ଦେବାକୁ ଚାହୁଁନାହିଁ।
ପ୍ରବୀର ପ୍ରଧାନ ଦୀର୍ଘ ବର୍ଷ ଧରି ଗ୍ରାମ୍ୟ ଉନ୍ନୟନ ବିଭାଗରେ ସର୍ବୋଚ୍ଚ ଯନ୍ତ୍ରୀ ଭାବେ କାମ କରିଛନ୍ତି। ମେଣ୍ଟେନାନ୍ସ ନାଁରେ ବିଭିନ୍ନ ରୋଡ ଓ ବ୍ରିଜ ପ୍ରକଳ୍ପର ମରାମତି ବାବଦରେ 2282 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ବିନା ଅନୁମୋଦନରେ କିଭଳି ଏତେ ଟଙ୍କା ଖର୍ଚ୍ଚ କଲେ ପ୍ରବୀର? ଏହା ଭିତରେ କିଛି ପିସି କାରବାର ହୋଇଛି କି? ପ୍ରବୀର ନିଜେ କିଛି ଆର୍ଥିକ ମୁନାଫା ଉଠାଇଛନ୍ତି କି? ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ପ୍ରବୀରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିବା ପରେ ମାତ୍ର କିଛି ଦିନ ପୂର୍ବରୁ ତାଙ୍କୁ ବଦଳି କରାଯାଇ ପୁଣି ସେହି ବିଭାଗରେ ରଖାଯାଇଛି। ଏଭଳି ଅଭିଯୋଗ ପରେ ତାଙ୍କୁ ଗ୍ରାମ୍ୟ ଉନ୍ନୟନ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଭାବରେ ଅବସ୍ଥାପିତ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଜାଣିଶୁଣି ତାଙ୍କୁ କାହିଁକି ଏଭଳି ଗୁରୁ ଦାୟିତ୍ୱ ଦେଇଛନ୍ତି? ଏହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ହେଉଛି।
ନନ୍ ପ୍ଲାନ୍ ଯାହା ଆଲଟମେଣ୍ଟ ବଜେଟ୍ରେ ଥିବ ସେ ଅନୁସାରେ ଖର୍ଚ୍ଚ ହେଉଥିବ। ନନ୍ ପ୍ଲାନିଂ ସହିତ ସେ ସମ୍ପର୍କ ନାହିଁ। ସେଥିରେ ବଜେଟ୍ରେ ପ୍ରୋଭିଜନ୍ କରାଯାଏ, ଆଲଟମେଣ୍ଟ ୱାର୍କ ୱାଇଜ୍ ଦିଆଯାଏ। ନନ୍ ପ୍ଲାନିଂ ତ କିଛି ନାହିଁ ସେଥିରେ। Non plan is always non plan.
ଗ୍ରାମ୍ୟ ଉନ୍ନୟନ ବିଭାଗରେ ଅନେକ ରାସ୍ତା ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତା ସତ୍ତ୍ୱେ ବି ରାସ୍ତାରେ ଯିବା ଆସିବା ମୁସ୍କିଲ ହେଉଥିବା ଚର୍ଚ୍ଚା ହେଉଛି। କ୍ୟାମେରା ପର୍ସନ ପଙ୍କଜ ଓ ଜ୍ୟୋତ୍ସ୍ନାଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସ୍ଥଗିତ ରହିଲା ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। 12 ଦଫା ଦାବି ନେଇ ମାସେରୁ ଅଧିକ ସମୟ ଧରି ଆନ୍ଦୋଳନ ଚଳାଇଥିବା ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଆଜିଠୁ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। ଏନେଇ ସୂଚନା ଦେଇଛି All Odisha Anganwadi Ladies Workers Association. ମନ୍ତ୍ରୀଙ୍କ ଆଶ୍ୱାସନା ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଥିବା ସଂଘ କହିଛି। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ସର୍ବନିମ୍ନ 18,000 ଟଙ୍କା ବେତନ ଆଦି ମୁଖ୍ୟ ଦାବି ସହ ମୋଟ 12ଟି ଦାବି ନେଇ ଅଙ୍ଗନବାଡି କର୍ମୀମାନେ ଗତ ସେପ୍ଟେମ୍ବର 12ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ତେବେ ଗତ 17 ତାରିଖରେ ରାଜ୍ୟ ସରକାର ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କର ମାସିକ ଦରମାରେ 50% ବୃଦ୍ଧି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଦୁଇଟି ସଂଗଠନ ଆନ୍ଦୋଳନରୁ ଓହରି ଯାଇଥିଲେ। ତେବେ All Odisha Anganwadi Ladies Workers Association ପକ୍ଷରୁ ଆନ୍ଦୋଳନ ଚାଲୁ ରହିଥିଲା।
ଆଉ ଆମର ସମାଜରେ ଯେମିତି କାମ କରୁଥିଲୁ ଆମେ କରିବୁ, କିନ୍ତୁ ନେକ୍ସଟ ତାକୁ ଛାଡ଼ି ସରକାର ଆମକୁ ଯଦି ଅଧିକ କାମ ଦିଅନ୍ତି, ସରକାର ନିଜେ କହିଛନ୍ତି ତମେ ଲିଖିତ ଚିଠି ନେବ ଏବଂ ତା ପାଇଁ କେତେ ପଇସା ଅଛି ବୁଝିବ, ପଇସା ଦେଲା ପରେ ଆମେ କାମ କରିବୁ। ଆମର ଏବେ ଆନ୍ଦୋଳନ କିଛି ଦିନ ପାଇଁ ସ୍ଥଗିତ ରଖାହେଉଛି।
ଆଜି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଗ୍ରହଣ କରି ଏବଂ ସମ୍ମାନ ଜଣାଇ ସେମାନେ ତାଙ୍କ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଏବଂ ଯେଉଁ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେଥିରେ ମଧ୍ୟ ସେମାନେ ସହମତ ଅଛନ୍ତି ଏବଂ ତତ୍ସହିତ ଆଉ ଯେଉଁ କିଛି ଯଦି ତାଙ୍କର ସମସ୍ୟା ରହିଛି, ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକ ଆଲୋଚନା କରାଯାଇ ତାକୁ ମଧ୍ୟ ପୂରଣ କରାଯିବ।
ଜଗନ୍ନାଥ ଧାମ ପୁରୀରୁ ହେବ ବିଜେପିର ସବୁଠୁ ବଡ଼ ନବକଳେବର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ମନ୍ତବ୍ୟକୁ ନେଇ ଏବେ ଜୋରସୋର ଚର୍ଚ୍ଚା। ପ୍ରକୃତରେ ଧର୍ମେନ୍ଦ୍ରଙ୍କର ଏହା କେବଳ ରାଜନୈତିକ ବୟାନ ନା ଏହା ପଛରେ ବିଜେପିର କିଛି ଖାସ୍ ରଣନୀତି ରହିଛି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଯଦି ବୟାନ ପଛରେ ସୁଚିନ୍ତିତ ଗେମ୍ ପ୍ଲାନ୍ ଥାଏ, ତେବେ କାହାକୁ ଇଙ୍ଗିତ କରି କେନ୍ଦ୍ରମନ୍ତ୍ରୀ ଏକଥା କହିଛନ୍ତି? ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ନା ନିଜେ ଧର୍ମେନ୍ଦ୍ର ନା ବିଜେପି ସହ ଭିତିରି ସମ୍ପର୍କ ରଖିଥିବା କୌଣସି ବିଜେଡି ହେଭିୱେଟ୍? ପୁରୀରେ ବିଜେପି କାହାକୁ ନେଇ ବଡ଼ ନବକଳେବର କରିବାକୁ ଯୋଜନା କରିଛି, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି।
ଲୋକ ମନ ବନେଇଲେଣି ଏ ସରକାରକୁ ବଙ୍ଗୋପସାଗରରେ ପକାଇବା ପାଇଁ, ନବକଳେବର କରିବା ପାଇଁ। ପୁରୀ ସବୁଠୁ ବଡ଼ ନବକଳେବର କରିବ।
ପୁରୀ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚ୍ୟାଲେଞ୍ଜ, ବଦଳିଯିବ ଶ୍ରୀକ୍ଷେତ୍ରର ରାଜନୈତିକ ସମୀକରଣ। ତେବେ କିଏ ହେବ ନବକଳେବରର ନାୟକ? କେନ୍ଦ୍ରମନ୍ତ୍ରୀଙ୍କ ଏ କଥା ପଛରେ କ'ଣ ରହିଛି ରଣନୀତି? କିଛି ମାସ ତଳେ ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ନିଜେ ମୋଦି ପୁରୀର ମଇଦାନକୁ ଓହ୍ଲାଇବେ ନାହିଁ ତ? ଜାତୀୟ କାର୍ଯ୍ୟକାରିଣୀରେ ମୋଦିଙ୍କୁ ଜଗନ୍ନାଥ ଧାମରେ ଲଢ଼ିବାର ନିମନ୍ତ୍ରଣ ବି ଦେଇଥିଲା ରାଜ୍ୟ ବିଜେପି। ଓଡ଼ିଶା ଗସ୍ତରେ ଥିବାବେଳେ ଅମିତ ଶାହା ଏ ପ୍ରଶ୍ନର ଉତ୍ତରରେ ହଁ ଭରି ନାହାନ୍ତି କି ନା ବି କରିନାହାନ୍ତି।
अभी लोकसभा का चुनाव के वक्त कैंडिडेट अभी डिक्लेयर नहीं हो सकता।
ଜଗନ୍ନାଥ ଧାମକୁ ମୋଦି ନ ଆସିଲେ ନିଜେ ଧର୍ମେନ୍ଦ୍ର ସାଜିବେ କି ନବକଳେବରର ନାୟକ? ନା ବିଜେପି ସହ ଭିତରି ସମ୍ପର୍କ ରଖିଥିବା ନେଇ ଚର୍ଚ୍ଚାରେ ଥିବା କିଛି ବିଜେଡି ନେତା ପୁରୀରୁ ବିଜେପି ପାଇଁ ଲଢ଼ିବେ? ଗତ ସପ୍ତାହରେ ଏକ ସରକାରୀ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରକୁ ଧୁମ୍ ପ୍ରଶଂସା କରି ଚର୍ଚ୍ଚାରେ ଥିବା ପୁରୀ ସାଂସଦଙ୍କ ଆଡ଼କୁ ଲକ୍ଷ୍ୟ କରି ଏ ମନ୍ତବ୍ୟ ସାମ୍ନାକୁ ଆସିନାହିଁ ତ? ପୁରୀରୁ ନବକଳେବର କରି ଲୋକେ ସରକାରଙ୍କୁ ବଙ୍ଗୋପସାଗରରେ ଫିଙ୍ଗିଦେବେ ବୋଲି ମଧ୍ୟ ଭବିଷ୍ୟବାଣୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି ଜବାବ ରଖିଛି।
ଓଡ଼ିଶାରେ ଏକ ଅପାରଗ ସରକାର, ସ୍ଥାଣୁ ସରକାର, ଭ୍ରଷ୍ଟ ସରକାର ଚାଲିଛି। ଲୋକ ମନ ବନେଇଲେଣି ଏ ସରକାରକୁ ବଙ୍ଗୋପସାଗରରେ ପକାଇବା ପାଇଁ, ନବକଳେବର କରିବା ପାଇଁ। ପୁରୀ ସବୁଠୁ ବଡ଼ ନବକଳେବର କରିବ।
କେବଳ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ହୁଏ। ଯଦି କୌଣସି ବ୍ୟକ୍ତି ବା ଦଳ ନିଜକୁ ମହାପ୍ରଭୁ ଜଗନ୍ନାଥ ଭାବିବେ ଏବଂ ତାଙ୍କର ନବକଳେବର କରିବେ, ସେ ଔଦ୍ଧତ୍ୟ କେବଳ ଜଗନ୍ନାଥ ହିଁ ବିଚାର କରିବେ।
ଏପଟେ ଧର୍ମେନ୍ଦ୍ରଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରି ତାଙ୍କ ସହ ଲଢ଼େଇ ମଇଦାନକୁ ଓହ୍ଲାଇବାକୁ ଆହ୍ୱାନ ଦେଇଛନ୍ତି ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। କହିଛନ୍ତି, ଧର୍ମେନ୍ଦ୍ର ବିଧାୟକ ଭାବେ ତାଙ୍କ ସହ ପୁରୀରେ ମୁକାବିଲା କଲେ କିଏ କାହାକୁ ବଙ୍ଗୋପସାଗରରେ ପକାଇବ ଜଣାପଡ଼ିବ।
ମୁଁ ତାଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ପୁରୀରେ ଛିଡ଼ା ହୁଅନ୍ତୁ। ସେ ଆଗ ସ୍ପଷ୍ଟ କରନ୍ତୁ। ଆଉ ଯଦି ବିଧାୟକ ପାଇଁ ଛିଡ଼ା ହେବା ପାଇଁ ତାଙ୍କର ମନସ୍ଥିର କରିଛନ୍ତି ନା ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଆସନ୍ତୁ ଏଇଠି ଲଢ଼ନ୍ତୁ। ଆମେ ପଠେଇଦେବୁ ଡଙ୍ଗାରେ, ମେସିନ୍ ଧରା ଡଙ୍ଗାରେ ତାଙ୍କୁ ବସେଇକିରି ଭିତରକୁ ପଠେଇଦେବୁ। 2 କିଲୋମିଟର ଭିତରକୁ ଗଲେ ବଡ଼ ମାଛ ପାଇବେ, ଧରିବେ ତା ଭିତରେ।
ଲୋକେ ମନ ବଲେଇଲେଣି ଏ ସରକାରକୁ କୋଉଠି ନା କୋଉଠି ବିଦା କରିବା ପାଇଁ। ତେଣୁକରି ଯେଉଁ କଥା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ହୁଏ, ନିଶ୍ଚିତ ଭାବରେ ପୁରୀରୁ ସେ କଥା ହେବ ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ଯେଉଁ ପରିବର୍ତ୍ତନ ହେବ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ହେବ। ସେ କଥାକୁ ଆଖି ଆଗରେ ରଖିକି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା କହିଛନ୍ତି, ସେ ଯୁକ୍ତି ନିଶ୍ଚିତ ଭାବରେ କୌଣସି ମତେ ଅଯୌକ୍ତିକ ନୁହେଁ।
ମିଶନ 120 ପ୍ଲସକୁ ସଫଳ କରିବା ଲାଗି ଏବେ ଅନ୍ୟ ଦଳରୁ ନେତାଙ୍କୁ ଆମଦାନୀ କରୁଛି ବିଜେପି। ଆଗକୁ ଏହି ପ୍ରକ୍ରିୟା ଆହୁରି ଜୋରଦାର ହେବାର ଆଭାସ ମିଳିଲାଣି। ଖାସ୍ କରି ପୁରୀରେ ସଂଗଠନ ମଜବୁତ ପାଇଁ ପ୍ରକାଶ ଜାଭେଡକରଙ୍କୁ ଦାୟିତ୍ୱ ଦେଇଛି ବିଜେପି। ତେବେ ଏସବୁ ଭିତରେ ବିଜେପିର ପୁରୀ ନବକଳେବର କିଭଳି ହେଉଛି ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକର। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନବକଳେବର ଉକ୍ତିରେ ପ୍ରତିକ୍ରିୟା ଦେଇ ଜାଭେଡକର କହିଛନ୍ତି, ଧର୍ମେନ୍ଦ୍ର ଯାହା କହିଛନ୍ତି ଠିକ୍ କହିଛନ୍ତି। ଯେଉଁଠି ବିଜେଡିର ଅଧିକ ସିଟ୍ ରହିବ ସେଇଠୁ ପାନିପଥ ଆରମ୍ଭ ହେବ। ସେହିପରି ବିଭିନ୍ନ କଲେଜରେ ଖାଲିଥିବା ଅଧ୍ୟାପକ ପଦବୀ ନେଇ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ 1166 ଅଧ୍ୟାପକ ଖୁବ୍ ଶୀଘ୍ର ଏହି ପଦବୀ ପୂରଣ କରାଯିବ।
नहीं, उन्होंने जो बोला है वो आपके समझ में आया है और धर्मेंद्र ने जो कहा है वो सही है।
जहां बीजेडी को बहुत ज़्यादा सीटें मिलती थी, अब वही उनका पानीपत होगा। और एक क्वालिटी का बेंचमार्क है कि वैकेंसीज न होना, और इसलिए वैकेंसीज होना बहुत दुर्भाग्यपूर्ण है। यूनिवर्सिटीज़ को और प्रयास करना चाहिए, सबको ये प्रयास करने चाहिए, तभी ये वैकेंसीज एक साल में भर सकते हैं और भरना चाहिए।
ବର୍ଷା ଛାଡ଼ିବା ପରେ ପାଗରେ ଆସିଛି ସୁଧାର। ହେଲେ 3 ଦିନର ବର୍ଷା ଉଜାଡ଼ି ଦେଇଛି ବହୁ ଚାଷୀଙ୍କ ସ୍ୱପ୍ନ। ଶହ ଶହ ଏକର ଜମିରେ କ୍ଷତିଗ୍ରସ୍ତ ହୋଇଛି ଫସଲ। ସେପଟେ କିଛି ଅଞ୍ଚଳରେ ଏବେ ବି ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏସ୍ଆରସି କହିଛନ୍ତି, ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ମଗାଯାଇଛି।
ବାହାରେ ପାଣି, ଭିତରେ ବି ପାଣି। ଗାଁ ଦାଣ୍ଡ କଥା ଛାଡ଼ନ୍ତୁ, ଘର ଭିତରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ବର୍ଷା ପାଣି। ଏ ଦୃଶ୍ୟ ପୁରୀ ଜିଲ୍ଲା କଣାସ ବ୍ଲକ ହଳଦୀପତର ଗାଁର। ମଲାଗୁଣି ନଦୀବନ୍ଧରେ ଘଳିଆ ପଡ଼ିବା ପରେ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଗାଁ ଦାଣ୍ଡରେ ଚାଲିଛି ଅଣ୍ଟାଏ ଉଚ୍ଚର ପାଣି। ଗତକାଲିଠାରୁ ଗାଁର 25 ପରିବାର ଜଳବନ୍ଦୀ। କଣାସ ବ୍ଲକର ଦିବ୍ୟସିଂହପୁର ଓ ବକୁ ପଞ୍ଚାୟତର ଅଧିକାଂଶ ଗାଁ ଏବେ ପାଣି ଘେରରେ ରହିଛି।
ହଇରାଣ ହେଉଛୁ 3 ଦିନ ହେଲା, ଆଉ ଚୁଲିରେ ପାଣି ପଶି ଯାଇଛି, ରୋଷେଇ ପତ୍ର କରିପାରୁନୁ, ପିଲାମାନଙ୍କୁ ଗାଈ ଗୋରୁ ଧରିକି ହଇରାଣ ହେଉଛୁ।
ଘର ଭିତରେ ପାଣି ବି ଚାଲିଛି, ଆଉ ରୋଷେଇବାସ ବି କରିପାରୁନୁ। ଏମିତି ଆମେ ଦୁଃଖ କଷ୍ଟରେ ଚାଲିଛୁ ଆଉ କ'ଣ।
ଏ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦହପଡ଼ାର ଦୃଶ୍ୟ। ବୁଢ଼ାବଳଙ୍ଗ ନଦୀକୂଳରେ ଏକ ଇଟା ଭାଟିରେ ଫସି ରହିଥିବା 50ରୁ ଅଧିକ ଶ୍ରମିକଙ୍କୁ ଆଜି ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ଏ ବ୍ଲକର ଗଙ୍ଗପୁରା ଓ ବିଲପାରିଆ ଗାଁରେ ବି ପାଣି ପଶିଛି। ବିଲପାରିଆରେ ପ୍ରଶାସନର ସହାୟତାରେ 3ଟି ପରିବାରକୁ ଉଦ୍ଧାର କରାଯାଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ଦେଇ ପ୍ରବାହିତ ବିଭିନ୍ନ ନଦୀର ଜଳସ୍ତର କମିବା ପରେ ସ୍ଥିତିରେ ଉନ୍ନତି ଆସିଛି। ବାରିପଦା ସହର 7 ଓ 8 ନମ୍ବର ୱାର୍ଡ ନଈକୂଳିଆ ସାହିର କିଛି ପରିବାର ନିରାପଦ ସ୍ଥାନକୁ ଚାଲି ଆସି ପଲିଥିନ୍ ତଳେ ରହୁଛନ୍ତି। ଆଉ କିଛି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି।
ଦୁଇଟା ଟିମ୍ରେ ଆମର 10-12 ଜଣ ଏନ୍ଡିଆର୍ଏଫ୍ ଟିମ୍ରେ ଅଛନ୍ତି। ସେମାନେ ଦୁଇଟା ବୋଟ୍ରେ ଆସିଛନ୍ତି ଏବଂ ଦୁଇଟା ବୋଟ୍ରେ ଉଦ୍ଧାର କାର୍ଯ୍ୟ ଚାଲୁଅଛି। ଦହପଡ଼ାରେ ଯେହେତୁ ପ୍ରଥମରେ କାଲି ରାତିରୁ ରିପୋର୍ଟ ଥିଲା ଯେ କିଛି ଲୋକ ଘେରବନ୍ଦୀରେ ଅଛନ୍ତି, ତାଙ୍କୁ ଆମେ ଏନ୍ଡିଆର୍ଏଫ୍ ଟିମ୍ ସହାୟତାରେ ଆମେ ତାଙ୍କୁ ଉଦ୍ଧାର କାର୍ଯ୍ୟ କରୁଅଛୁ।
ବର୍ଷା ପକଉଥାଏ, ଛୁଆ ପିଲା ଧରିକି ଆମେ ପଳେଇ ଆସିଲେ ସ୍କୁଲ ଘରକୁ ଭିଜିକି। ସେଇ ରୋଷେଇ କରିଥିଲେ ଦିନ ବେଳେ ଯେ ପଖାଳ ପାଣି ଖାଇକି ରାତିରେ ଛୁଆ ପିଲା ଶୋଇଛନ୍ତି।
ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଚାଷ। ବର୍ଷା ପବନ ମାଡ଼ରେ କ୍ଷେତରେ ଶୋଇଛି ଧାନ ଫସଲ। ହେକ୍ଟର ହେକ୍ଟର କ୍ଷେତର ଏଭଳି ଅବସ୍ଥା। ଏ ଦୃଶ୍ୟ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର। ସଅଳ କିସମ ଧାନ କରି ଚାଷୀ ଆଗୁଆ କାଟିବାକୁ ପ୍ରସ୍ତୁତ ହେଉଥିଲା, କିନ୍ତୁ ସେ ସୁଯୋଗ ଦେଲାନି ଲଘୁଚାପ ବର୍ଷା। 3-4 ଦିନ ଧରି କ୍ଷେତରେ ପାଣି ଜମି ରହିବାରୁ ପାଚିଲା ଧାନ ଏବେ ବିଲରେ ଗଜା ହୋଇପଡ଼ିଛି। ସେହିଭଳି ବର୍ଷା ଭାଙ୍ଗି ଦେଇଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବୁରୁପଡ଼ା ଅଞ୍ଚଳର ବହୁ ଚାଷୀଙ୍କ ମେରୁଦଣ୍ଡ। ଏକର ଏକର ଜମିରେ ହୋଇଥିବା ବାଇଗଣ, କୋବି, ଝୁଡ଼ଙ୍ଗ ଓ ଲଙ୍କା ଫସଲକୁ ଉଜାଡ଼ି ଦେଇଛି ବର୍ଷା।
ଆଜ୍ଞା, 5 ମାଣ ବିଲ କରିଥିଲି। 5 ମାଣ ବିଲରୁ 3 ମାଣ ବିଲ ଟୋଟାଲ ପଡ଼ିଯାଇଛି, ଆଉ 2 ମାଣ ବିଲ ସେମିତି ଶୋଇକିରି ଅଛି, ଆଉ 3 ମାଣ ବିଲ ପୁରା ଗଜା ହେଇଯାଇଛି ସବୁ। ପଇସା ପତ୍ର ଆଜ୍ଞା ଏମିତି ଧାର ଉଧାର କରିକିରି ବର୍ତ୍ତମାନ ଚାଷରେ ଲଗେଇଥିଲୁ। ଏଇ ପ୍ରକାର କ୍ଷତି ହେଇଗଲା, ଆଉ କ'ଣ କରିବୁ ଆଉ।
କୋବି, ବାଇଗଣ ଏମିତି ସବୁ ଟିକେ ଟିକେ ଲାଗିଥିଲା, ଟମାଟୋ ଟିକେ, ମରିଚ ଟିକେ, ଏମିତି ସବୁ ଲାଗିଥିଲା। ଆଉ ଏବେ ବର୍ଷା ହେଇକି ତ ସବୁ ନଷ୍ଟ ହେଇଗଲା।
ସେପଟେ ଏସ୍ଆର୍ସି କହିଛନ୍ତି, ଆସନ୍ତା 30 ତାରିଖ ସୁଦ୍ଧା କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ଜିଲ୍ଲାପାଳମାନଙ୍କୁ କୁହାଯାଇଛି 30 ତାରିଖ ସୁଦ୍ଧା ସେମାନେ ଯାହା କ୍ଷୟକ୍ଷତି ହେଇଛି ତାର ରିପୋର୍ଟ ଦେବା ପାଇଁ ଏବଂ ତାଙ୍କର ସେମାନେ ପ୍ରସ୍ତୁତି କରୁଛନ୍ତି ଏବଂ ଆମେ ଆଶା କରୁଛୁ ଯେ 30 ତାରିଖ ସୁଦ୍ଧା ନିଶ୍ଚିତ ଭାବରେ ସେମାନେ ରିପୋର୍ଟ ପଠାଇବେ।
Bureau report, OTV.
ସାମାନ୍ୟ ଟଙ୍କା ପାଇଁ ବନ୍ଧୁ ବି ସାଜିପାରେ ବେଇମାନ। ସମ୍ପର୍କର ମୂଲ୍ୟକୁ ପାଦରେ ଦଳି ପାଲଟି ଯାଇପାରେ ହତ୍ୟାକାରୀ। ଜୟପୁର ଇରିଗେସନ କଲୋନୀ ହତ୍ୟାକାଣ୍ଡରେ ରହିଛି ଏମିତି ଅପରାଧିକ ପୃଷ୍ଠଭୂମି। ମୃତ ମହିଳାଙ୍କ ପୁଅ ସହ ବନ୍ଧୁ ବାନ୍ଧିଥିବା ଜଣେ ଇଞ୍ଜିନିୟରିଂ ଛାତ୍ର ନେଇଛି ନିଜ ବନ୍ଧୁଙ୍କ ମାଙ୍କ ଜୀବନ। ଏ ଘଟଣାର 4 ଦିନ ପରେ ଏହାର ପର୍ଦ୍ଦାଫାଶ କରିଛି ପୋଲିସ।
ବନ୍ଧୁ ପାଲଟିଗଲା ବେଇମାନ, ସାଙ୍ଗ ସାଜିଲା ସୈତାନ। ଟଙ୍କା ପାଇଁ ତଣ୍ଟି ଚିପି ବନ୍ଧୁର ମାଙ୍କୁ ହତ୍ୟା କରି ବନ୍ଧୁ ଶୁଆଇ ଦେଲା ମରଣ ଶେଯରେ। ଜୟପୁର ଇରିଗେସନ କଲୋନୀର ବିରାଜିନୀ ଖଣ୍ଡୁଆଳଙ୍କ ହତ୍ୟା ପଛର ଏଭଳି ଗୁମର ଖୋଲିଛି ପୋଲିସ। ଏ ହେଉଛି ସେହି ହତ୍ୟାକାରୀ ବନ୍ଧୁ, ଯାହାର ନାଁ ଆଦିତ୍ୟ ମହାନ୍ତି। ଅକ୍ଟୋବର 17, ସମୟ ଅପରାହ୍ନ 2ଟା 30 ମିନିଟ୍। ବିରାଜିନୀଙ୍କ ପୁଅ ଏବଂ ସ୍ୱାମୀ ଘରେ ନଥିବା ବେଳେ ସବୁଦିନ ଭଳି ଘରକୁ ଆସିଥିଲା ଆଦିତ୍ୟ।
ଏହି ସମୟରେ ଖାଇ ବସିଥିଲେ ବିରାଜିନୀ, ଆଉ ଏହାର ସୁଯୋଗ ଉଣ୍ଡି ଆଲମିରାରୁ ଟଙ୍କା ଚୋରି ପାଇଁ ଉଦ୍ୟମ କରିଥିଲା ଆଦିତ୍ୟ। ଏହା ଦେଖିଦେଇଥିବାରୁ ଧରା ପଡ଼ିଯିବା ଭୟରେ ବିରାଜିନୀଙ୍କୁ ତଣ୍ଟି ମାଡ଼ି ହତ୍ୟା କରିଥିଲା ଆଦିତ୍ୟ।
ଏଇ ଯିଏ ମୁଦଲା ତାଙ୍କର ବେଡ଼ରୁମ୍ରେ ପଶି ତାଙ୍କର ଆଲମିରା ଖୋଲୁଥିବା ସମୟରେ ମ୍ୟାଡ଼ାମ୍ ଦେଖି ପକାଇଲେ। ଦେଖି ପକାଇଲେ, ସେ ତାକୁ ପ୍ରୋଟେଷ୍ଟ କରିଛନ୍ତି। ସେ କାଳେ ଧରା ପଡ଼ିଯିବ ବୋଲି ମ୍ୟାଡ଼ାମଙ୍କୁ ପେଲି ପେଲି ଆଣି ସେ ଡ୍ରଇଂ ରୁମ୍ରେ ତଣ୍ଟିକୁ ମାଡ଼ି ବସିଛି। ଘଟଣାସ୍ଥଳରେ ହିଁ ମ୍ୟାଡ଼ାମଙ୍କର ପ୍ରାଣବାୟୁ ଚାଲିଯାଇଛି।
ଜୟପୁର ଫାମ୍ପୁଣିର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ଆଦିତ୍ୟ ମହାନ୍ତି। ତେଲେଙ୍ଗିରି ଜଳସେଚନ ପ୍ରକଳ୍ପର ଡ୍ରାଫ୍ଟସମ୍ୟାନ ପ୍ରଶାନ୍ତ ଖଣ୍ଡୁଆଳଙ୍କ ପୁଅ ଏବଂ ଆଦିତ୍ୟ ମଧ୍ୟରେ ବନ୍ଧୁତା ଥିଲା। ତେବେ ଟଙ୍କା ମାୟାରେ ପଡ଼ି ଆଦିତ୍ୟ ଏଭଳି କାଣ୍ଡ ଭିଆଇଥିବା ପୋଲିସ କହିଛି। ବିଭିନ୍ନ ତଥ୍ୟ ପ୍ରମାଣ ସହ ପ୍ରତ୍ୟକ୍ଷଦର୍ଶୀ ଏବଂ ଅଭିଯୁକ୍ତ ଆଦିତ୍ୟର ବୟାନକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିବା ସହ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ ମୋତେ 4ଟା ବେଳକୁ ଫୋନ୍ କରିଥିଲେ। ଫୋନ୍ କଲେ ଯେ ଭାଣିଜୀକୁ ଟିକେ ପଠେଇ ଦିଅ, ଘରେ ଦେଖି ଆସନ୍ତୁ ଭାଉଜ ଅଛନ୍ତି ନାହିଁ। ସେ ଯାଇକି ଦେଖି ଆସିଲେ। ଦେଖି ଆସିଲା ବେଳକୁ ସେ ଗୋଟେ ପିଲାଟା ଥିଲା, ନାନୀ ଶୋଇଛନ୍ତି ବୋଲି କହିଲା। ସେ ଶୁଣିକି ପଳେଇ ଆସିଲା। ଆଉ।
ଜଣେ ବନ୍ଧୁର ଏଭଳି ବେଇମାନିକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀ ଶଙ୍କରଙ୍କ ରିପୋର୍ଟ, ଓଟିଭି।
ପୁଣି ଟ୍ୱିଟରରେ ତୀର ଛାଡ଼ିଲେ ବିଜେଡି ସାଂସଦ ତଥାଗତ ଶତପଥୀ। ଆଜି ସିରିଜ୍ ଟ୍ୱିଟ୍ କରି ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏହି ଢେଙ୍କାନାଳ ସାଂସଦ। ନିଜ ଟ୍ୱିଟର ପେଜ୍ରେ ତଥାଗତ ଲେଖିଛନ୍ତି, ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଶା କାହିଁକି ଗରିବ ବୋଲି ଅନେକ ପ୍ରଶ୍ନ ଅଛି। ରାଜ୍ୟର ଅଧିକାଂଶ ଲୋକ ଚାଷୀ, ଉଦ୍ୟୋଗୀ ନୁହନ୍ତି। ସବୁ ସମୟରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଚାଷୀଙ୍କୁ ଅବହେଳା କରିଆସିଛନ୍ତି। ତଥାଗତଙ୍କ ମତରେ ଆମ ସଂସ୍କୃତି ଶିଳ୍ପ ଭିତ୍ତିକ ନୁହେଁ, କେବଳ ଧନ ହିଁ ଚାଷୀଙ୍କୁ ସମ୍ମାନ ଦେଇପାରିବ। ତେବେ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ତଥାଗତ। ତେବେ ସାଂସଦଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ତଥାଗତଙ୍କ ବୟାନ ନବୀନ ସରକାରର ଚାଷୀ ମାରଣ ନୀତିର ସ୍ୱୀକାରୋକ୍ତି। ତେବେ ତଥାଗତ 20 ବର୍ଷ ସାଂସଦ ହେବା ସତ୍ତ୍ୱେ ଚାଷୀଙ୍କ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ସେପଟେ ତଥାଗତଙ୍କ ଟ୍ୱିଟ୍ ଉପରେ କୃଷିମନ୍ତ୍ରୀ ଦାମୋଦର ରାଉତ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଢେଙ୍କାନାଳ ଜିଲ୍ଲାକୁ 8ଟି ଯାକ ବ୍ଲକକୁ ଗଲି, 4ଟି ଯାକ ଅର୍ବାନ ବଡି ଗଲି, ବିରାଟ ବିରାଟ ସଭା ହେଲା, 5000 10,000 ଲୋକ ହେଲେ। ତଥାଗତ ଶତପଥୀ ମଧ୍ୟ ଯାଇ ଗୋଟେ ସଭା ତ ଆଟେଣ୍ଡ କରିଥିଲେ। କାହିଁ ଦିନେ ତ କହିଲେନି ଚାଷ ଭଲ ହେଉନି ବୋଲି। ଆଉ ରାଜ୍ୟ ସରକାରଙ୍କୁ ତ ଚିଠି ଲେଖିନାହାନ୍ତି, କୃଷି ମନ୍ତ୍ରୀ ହିସାବରେ ମୋ ସହିତ ଆଲୋଚନା କରିନାହାନ୍ତି, କେମିତି କହୁଛନ୍ତି? ସେ କ'ଣ ସାଧାରଣ ଜ୍ଞାନ ନାହିଁ?
देश के किसानों की आय 2022 तक 5 साल में दुगुनी होगी और खासकर ईस्टर्न इंडिया में जो हमने काम किया है, एक्ट ईस्ट में सारे पूर्वी प्रदेशों में भी किसान की आर्थिक स्थिति सुधरे उसके लिए जो किया है उसका पूरा लेखा जोखा मैं सामने रखूंगा।
ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ନମ୍ବର ସଂଯୋଗ ବାଧ୍ୟତାମୂଳକ, ଏନେଇ ଆଜି ସ୍ପଷ୍ଟୀକରଣ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆରବିଆଇ କହିଛି, ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ବା ପିଏମ୍ଏଲ୍ ଆକ୍ଟ ଅନୁସାରେ ଆଧାର ନମ୍ବରକୁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିବା ଅନିବାର୍ଯ୍ୟ। ପିଏମ୍ଏଲ୍ ଆକ୍ଟର ଦ୍ୱିତୀୟ ସଂଶୋଧନ ରୁଲ୍ 2017 ଅନୁସାରେ ଗତ ଜୁନ୍ 1 ତାରିଖରେ ଏ ନିୟମ ଅଫିସିଆଲ ଗେଜେଟ୍ରେ ପ୍ରକାଶ ପାଇସାରିଛି। ତେଣୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏନେଇ ବ୍ୟାଙ୍କଗୁଡ଼ିକୁ ଆଉ ଅଲଗା ନିର୍ଦ୍ଦେଶନାମା ଜାରି କରାଯାଇନି। ଏହା କେନ୍ଦ୍ର ସରକାରଙ୍କ ନିୟମ ହୋଇଥିବାରୁ ଅନ୍ୟ କୌଣସି ଆଦେଶ ବିନା ବ୍ୟାଙ୍କଗୁଡ଼ିକ ଏ ନିୟମକୁ କାର୍ଯ୍ୟକାରୀ କରିଥିବା ଆରବିଆଇ ପକ୍ଷରୁ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ସେପଟେ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ପ୍ରକ୍ରିୟା ଲାଗି ଡିସେମ୍ବର 31 ତାରିଖ ଡେଡ୍ଲାଇନ୍ ରହିଛି। ଯାଜପୁର ସୁକିନ୍ଦାରେ ଅଭାବନୀୟ ଘଟଣା। ଡ୍ରାଇଭିଂ ଶିଖୁଥିବା ବେଳେ ରାସ୍ତା କଡ଼ ଘର ଉପରେ ମାଡ଼ିଗଲା ଟ୍ରକ୍। ଏହି ଦୁର୍ଘଟଣାରେ ଦୁଇ ଶିଶୁଙ୍କ ପ୍ରାଣ ଯାଇଛି। ସୁକିନ୍ଦା ବ୍ଲକ ଖରଡ଼ି ପଞ୍ଚାୟତ ଦୋହରା ସାହିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା ଚାଳକ ଜଣକ ଡ୍ରାଇଭିଂ ଶିଖୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସେପଟେ ନୂଆପଡ଼ା ଜିଲ୍ଲା ଖରିଆର ରୋଡ୍ରେ ବୋଲେରୋ ମାଡ଼ିଯାଇ 3 ଶିଶୁ ଏବଂ ଜଣେ ଯୁବତୀ ଗୁରୁତର ଆହତ ହୋଇଛନ୍ତି। ସୁମିତ ବଜାର ନିକଟରେ ଏହି ଦୁର୍ଘଟଣା ଘଟିଛି। ଆହତଙ୍କୁ ଖରିଆର ରୋଡ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଦୁର୍ଘଟଣା ଘଟାଇଥିବା ବୋଲେରୋକୁ ଜବତ କରିବା ସହ ଏକ ମାମଲା ରୁଜୁ କରିଛି। ଏସିଆ କପ୍ ହକିରେ ଭାରତର ଚମତ୍କାର ପ୍ରଦର୍ଶନ। ଭାରତ ଆଜି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଟୁର୍ଣ୍ଣାମେଣ୍ଟର ଫାଇନାଲକୁ ପ୍ରବେଶ କରିଛି। ଢାକାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ 4-0ରେ ବିଜୟ ହୋଇଛି ଭାରତ। ମ୍ୟାଚ୍ର ପ୍ରଥମ ଏବଂ ଦ୍ୱିତୀୟାର୍ଦ୍ଧରେ ଭଲ ପ୍ରଦର୍ଶନ କରିଥିଲା ପାକିସ୍ତାନ ଟିମ୍। ତେବେ ତୃତୀୟାର୍ଦ୍ଧରେ ଭାରତୀୟ ଖେଳାଳିମାନେ ଜବରଦସ୍ତ ପ୍ରଦର୍ଶନ କରିବା ସହ ପ୍ରତିପକ୍ଷ ଦଳକୁ ଲଗାତାର 4ଟି ଗୋଲ୍ ଦେଇଥିଲେ। ଭାରତ ପକ୍ଷରୁ ସତବୀର ସିଂ, ହରମନପ୍ରୀତ ସିଂ, ଲଲିତ ଉପାଧ୍ୟାୟ ଏବଂ ଗୁର୍ଜନ ସିଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ଗୋଲ୍ ସ୍କୋର କରିଛନ୍ତି। ଆଜିର ମ୍ୟାଚ୍ ଜିତି ଭାରତ ଟୁର୍ଣ୍ଣାମେଣ୍ଟରୁ ମୋଟ 4 ପଏଣ୍ଟ ପାଇ ଶୀର୍ଷରେ ରହିଛି। ସେପଟେ ଆଜିର ମ୍ୟାଚ୍ ହାରି ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। ମହାକାଶ ଗବେଷଣା କ୍ଷେତ୍ରରେ ନାସା ବୈଜ୍ଞାନିକଙ୍କୁ ବଡ଼ ସଫଳତା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ଏକ ହାଇ ଡେଫିନେସନ କ୍ୟାମେରା ସ୍ଥାପନ କରିଛନ୍ତି ନାସାର ଦୁଇ ବୈଜ୍ଞାନିକ। ନାସାର ଦୁଇ ମହାକାଶ ବିଜ୍ଞାନୀ ରାଣ୍ଡି ବେନ୍ଷ୍ଟ୍ରିକ୍ ଏବଂ ଜୋଏ ଆକାବା ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ସଫଳତା ସହ ସ୍ପେସ୍ ୱାକ୍ କରିବା ସହିତ ପୂର୍ବରୁ ଥିବା ବ୍ଲୋନ୍ ଫ୍ୟୁଜ୍କୁ ହଟାଇ ତା ସ୍ଥାନରେ ସମ୍ପୂର୍ଣ୍ଣ ନୂଆ ହାଇ ଡେଫିନେସନ କ୍ୟାମେରା ବ୍ୟବସ୍ଥାକୁ ସ୍ଥାପନ କରିଛନ୍ତି। ନାସାର ଏହି ଦୁଇ ବୈଜ୍ଞାନିକ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ 6 ଘଣ୍ଟା 49 ମିନିଟ୍ ଧରି ସ୍ପେସ୍ ୱାକ୍ କରିଥିଲେ। ଏହି ସମୟ ମଧ୍ୟରେ ମହାକାଶ କେନ୍ଦ୍ରରେ ସେମାନେ ଏକାଧିକ କାର୍ଯ୍ୟ ସମାପ୍ତ କରିଥିବା ନାସା ପକ୍ଷରୁ ବ୍ଲଗ୍ ପୋଷ୍ଟରେ ଦର୍ଶାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଗ୍ରାମ୍ୟ ଉନ୍ନୟନ ବିଭାଗରେ ବଡ଼ ଦୁର୍ନୀତି। ବାର୍ଷିକ ମେଣ୍ଟେନାନ୍ସ ପ୍ଲାନ୍ ନ ଦେଇ ଖର୍ଚ୍ଚ ହୋଇଛି 2282 କୋଟି। ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ପ୍ରବୀର ପ୍ରଧାନଙ୍କୁ ବିଭାଗୀୟ ସଚିବଙ୍କ ଶୋକଜ ନୋଟିସ୍। ଶେଷରେ ମାନିଲେ ଅଙ୍ଗନବାଡି ଦିଦି। ସରକାରଙ୍କ ପ୍ରତିଶ୍ରୁତି ପରେ 40 ଦିନର ଆନ୍ଦୋଳନ ସ୍ଥଗିତ। ଦରମା ବୃଦ୍ଧି ସତ୍ତ୍ୱେ ଗୋଟିଏ ସଂଘ ଚଳାଇଥିଲା ଆନ୍ଦୋଳନ। ପୁରୀରୁ ବିଜେପିର ସବୁଠୁ ବଡ଼ ନବକଳେବର। କ'ଣ ଇଶାରା କରୁଛି ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ? ମହେଶ୍ୱରଙ୍କ ଚ୍ୟାଲେଞ୍ଜ, ମୋ ସହ ଲଢ଼, କିଏ ବଙ୍ଗୋପସାଗରରେ ପଡ଼ିବ ସ୍ପଷ୍ଟ ହେବ। ବର୍ଷା କମିଲା, ହେଲେ କମିନି ଦୁର୍ଦ୍ଦଶା। ପୁରୀ ଓ ବାଲେଶ୍ୱର ଜିଲ୍ଲାରେ ଏବେ ବି ଅନେକ ଗାଁ ଜଳବନ୍ଦୀ। ଏପଟେ ଏକର ଏକର ଜମିରେ ଫସଲ ନଷ୍ଟ। ଏସ୍ଆର୍ସି କହିଲେ ମଗାଯାଇଛି ରିପୋର୍ଟ। ବନ୍ଧୁ ହେଲା ବୈରୀ। ଜୟପୁର ବିରାଜିନୀ ଖଣ୍ଡୁଆଳ ହତ୍ୟାକାଣ୍ଡ ପଛରେ ପୁଅର ସାଙ୍ଗ। ଘରୁ ଟଙ୍କା ଚୋରି ବେଳେ ଧରାପଡ଼ିଯିବା ଭୟରେ ଘଟାଇଥିଲା ଜଘନ୍ୟ କାଣ୍ଡ। ଦୂର ହେଲା ଆଧାର ଲିଙ୍କ ଦ୍ୱନ୍ଦ୍ୱ। ଭାରତୀୟ ରିଜର୍ଭ ବ୍ୟାଙ୍କର ସ୍ପଷ୍ଟୀକରଣ। ବ୍ୟାଙ୍କ ଆକାଉଣ୍ଟ ସହ ବାଧ୍ୟତାମୂଳକ ଆଧାର ଲିଙ୍କ। ପିଏମ୍ଏଲ୍ ଆକ୍ଟ ଅନୁସାରେ ହୋଇଛି ସରକାରୀ ନିୟମ। ଏବଂ Asia Cup hockey tournament super 4 ମୁକାବିଲାରେ ପାକିସ୍ତାନକୁ ହରାଇ ଫାଇନାଲକୁ ଗଲା ଟିମ୍ ଇଣ୍ଡିଆ। ପାକିସ୍ତାନକୁ 4-0 ଗୋଲରେ ପରାସ୍ତ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।